ସେ କିଡ଼ନୀ ଫିଡ଼ନୀ ଦେବେ କି ଏପଟର? ମାନେ ଗରିବ ଫରିବ ଲୋକ। କଥା ଟିକେ ଅଛି, ରୁହ ଟିକେ, ରୁହ ଭାଇ, ଟିକେ ରୁହ, ରୁହ ଟିକେ, ଆରେ ରୁହ।
ନା ନା, ମୁଁ ନେବିନି।
ରୁହ ରୁହ, ପଡ଼ିଯିବ ପଡ଼ିଯିବ ମଉସା, ଟିକେ ଦେଖ ଟିକେ।
ନା ନା, ଦିଅ ନା, ଦିଅ ନା।
ଷ୍ଟାର୍ଟ ଟିକେ ଭାଇ ବନ୍ଦ କରୁନା। ଏ କଥା ଟିକେ ଥିଲା, କୋଉଠି ଯାଉଥିଲେ?
ମତେ।
ଆପଣଙ୍କ ଘରଟା କୋଉଠି?
ମଧୁପୁର।
ଏ ପେଟ ଫେଟ ତମର କିଛି ଦରଜ ଫରଜ ଲାଗୁନି?
ନା।
ଗୁଟୁଆ ଖାଉଛ ନା, ସେଇଥିପାଇଁ ଦରଜ ଲାଗୁଛି?
ନା।
ଏପଟ ସାଇଡ଼?
ନା।
ମାନେ ଅପରେସନ୍ ତମର କେବେ ହେଇଥିଲା କି ଏବେ?
ନା ନା।
ମାନେ ଏମିତି ପେଟ ଫେଟ କିଛି କେବେ କଟା ହେଇନି ତ? ଫୋନ ତମେ ଧରି।
ନା ନା, ମୁଁ ନେବିନି।
ଦୂର ଦୂର ଦୂର, ପଡ଼ିଯିବ ପଡ଼ିଯିବ।
ମୁଁ ନେବିନି।
ଭାଇ ଶୁଣ, ମୁଁ କ'ଣ କହୁଛି ଆଗେ ଶୁଣି ସାର। ନା ନା, ଇଞ୍ଜେକ୍ସନ୍ ପେଟ ଫେଟ
ନଉନା, ତମ ଗାଡ଼ିଟା ଛାଡ଼ୁଛ, ପଡ଼ିବ ନା।
ଶୁଣ, ଷ୍ଟାଣ୍ଡ ମାରିଦିଅ। ମୁଁ କ'ଣ କହୁଛି ଆଗେ ଶୁଣ। ହଉ ଠିକ୍ ଅଛି, ଇଞ୍ଜେକ୍ସନ୍ ରଖିଦେବି, ଗୋଟେ କଥା ଶୁଣ।
ନା।
ଶୁଣ, ଇଏ ପଇସା ପତ୍ର ଘରେ ସବୁ ଠିକ୍ ଠାକ୍ ଅଛି ତ? ଆମେ ଗୋଟେ ଆସିଥିଲୁ, ଗୋଟେ ମାନେ ଆମେ କ'ଣ ଆମ ମେଡ଼ିକାଲ ଇଏରେ ଚିହ୍ନା ପରିଚୟ, ଜାଣିଲେ କି?
ମାନେ ତମକୁ 5 ଲକ୍ଷ
ଡାକ୍ତର କତିରୁ ଇଞ୍ଜେକ୍ସନ୍ ନେବା ବୟସ।
ନା, ଆମେ ତମକୁ 5 ଲକ୍ଷ ଟଙ୍କା ଦେବୁ।
ନା, ମୋର ଦରକାର ନାହିଁ।
ଖାଲି ଗୋଟେ କିଡ଼ନୀ ଖାଲି ଦରକାର।
ନା, ମୋର ଦରକାର ନାହିଁ।
ଆସ୍ତେ, ଗାଡ଼ି ଅଛି।
ନା, ତମର ଦରକାର ନାହିଁ, ଗୋଟେ ଲୋକଟାର ଦରକାର ଭାଇ। ମାନେ ତମକୁ ପଇସା ଦେବୁ।
ମୋର ସେ କଥା ନା, ପଇସା ଦିଅ, ଯାହା କର, ମୁଁ ସେ କଥା କିଛି
ଏବେ ତମ ଫୋନ୍ ପେ ନମ୍ବର ଡାକ, ପକେଇଦେବୁ ଲକ୍ଷ ଟଙ୍କା। ଗୋଟେ ଇଞ୍ଜେକ୍ସନ୍।
ନା।
ଶୁଣ ଭାଇ, ଇଞ୍ଜେକ୍ସନ୍ ଗୋଟେ ଦେଇଦେଲା ପରେ ବେହୋସ ହେଇଯିବ ତମେ। ଆମେ ନେଇକି ଘର କତିରେ ଆଣି ଛାଡ଼ି ଦେଇଯିବ। ହଉ ଜିନିଷ ପଇସା ଦେବୁ ତମକୁ, କ'ଣ ଖାଲି ନେଉଛୁ?
ପଇସା ଦେଲ କ'ଣ? ପଇସା ମୋର ଦରକାର ନାହିଁ। ମୁଁ ଆଉ ମୋର ପଇସା କଣ?
ସେପଟେ ଛାଡ଼ିକି ପଳେଇବା।
ଗାଡ଼ି ବାଜିବ ନା, ପୁଣି ଆମକୁ।
ହଁ, ଏକରେ ତ କିଡ଼ନୀ ଦଉନା, ଦୁଇରେ ତମେ ତ ବାଧ୍ୟ।
ପଇସା ଦିଅ।
କିଛି ଲୋକ ଅଛନ୍ତି, ତାଙ୍କ ଦରକାର ପଡୁଛି, ପଇସା ପାଇଁ ସେ କିଡ଼ନୀ ଦଉଛନ୍ତି, ବୁଝିପାରୁଛ ନା?
ମୁଁ ଦେଇପାରିବିନି।
ଜଣ ଜୀବନ ବଞ୍ଚିଯିବ ଭାଇ, ବୁଝିପାରୁଛ ନା?
ମୋର ସେଟା ବତୁତ, ମୁଁ ଦେଇପାରିବିନି।
ତା ପୁଅ ଏମିତିଆ ଗୋଟେ ବେମାର ପଡ଼ିଥିବ, ବୁଝିପାରୁଛ ନା?
ମୁଁ ଦେଇପାରିବିନି, ମୋର କିଛି ଗୋଟେ।
ହଁ।
ଏଟା ମୁଁ
ହଁ, ତମେ ଧରନି ନା, କ'ଣ ହଉଛି ନା ଦେଖିବା।
ହେଲା।
ଧର। ହୁଁ।
ନା, ମୁଁ ସେ କଥା କହିପାରିବିନି, ହେଇପାରିବନି। ମୁଁ ନେବିନି, ମୁଁ ନେବିନି କହିଲି।
ହଉ, ଯା ଯା ତମେ ଭାଇ, ଯା ଯା। ହଉ ଛାଡ଼, ଆମେ ଅଲଗା ପିଲା ଦେଖିବା, ଯା। ରୁହ ରୁହ ରୁହ। ଉପରେ 10 20।
30, 40, 50, 60, 70, 80, 90, 100। ଏଇ ଭାଇଙ୍କ ଉପରେ ପଇଲା।
ଶୁଣନ୍ତୁ ଟିକେ ଗୋଟେ।
ତମେ ଆଗକୁ ଦିଅ।
ନା, ଏଇ ଭାଇ, ଏଇ ଭାଇ ଆସନ୍ତୁ, ଏଇ ଭାଇ ଆସନ୍ତୁ, ତାଙ୍କ ଶୁଣନ୍ତୁ ଭାଇ। ଇଏ କ'ଣ କ'ଣ କହୁଛି, ମାନେ ମେଡ଼ିକାଲ ଫେଡ଼ିକାଲ ତମର କିଛି ପ୍ରୋବ୍ଲେମ୍ ଅଛି? ଆମେ ସର୍ଭେରୁ ଆସିଥିଲୁ। ଜ୍ୱର ଫର ଏମିତି 7-8 ଦିନ ଭିତରେ କେବେ କିଛି ହେଇଛି କି ଜ୍ୱର ଫର? ପ୍ରୋବ୍ଲେମ୍ ହଁ, ଜ୍ୱର ଫର ଏବେ ଅଛି?
ଥଣ୍ଡା ଫଣ୍ଡା ହେଇଥିଲା, ମାନେ ମଝିରେ ଖାଲି କାଶ।
କେତେ ଦିନ ହେଲା?
ଆପଣ
ମେଡ଼ିସିନ ଖାଇଥିଲେ? ସର୍ଭେ କରିବା ପାଇଁ ଆସିଛି। ଇଏ କ'ଣ କ'ଣ କହୁଥିଲୁ, ତମର ଅପରେସନ୍ ଫପରେସନ୍ କିଛି କେବେ ହେଇଛି? ପେଟ ଫେଟ, ତଳି ପେଟ, ଏଇଟା ଦରଜ ଫରଜ ନା? ଗୁଟୁଆ ଫୁଟୁଆ ଖାଆନ୍ତି? ମଦ କିଛି ନାହିଁ ନା?
ଏସବୁ କିଛି।
ବୟସ କେତେ ହବ?
ବୟସ 16।
16 ନା? ଟିକେ ଭାଇ, ଗୋଟେ ମିନିଟ୍।
ଡାକିଲେ।
ହ୍ୟାଲୋ, ହଁ ସାର୍। ବୟସ କେତେ ଭାଇ?
16।
ବୟସ 16 ବର୍ଷ। ହୁଁ ହୁଁ ବୁଢ଼ା ହେଇ ପିଲାଟା କଲେଜରେ ପଢ଼ୁଛି ଆଉ। ହଁ ଭାଇ, ଇଏ କେତେ ଟଙ୍କା ହେଲେ ହେଇଯିବ?
କ'ଣ?
ଭାଇ, ସିଏ ପଇସା ପତ୍ର କଥା, ଛୋଟ ଛୁଆଟା, ସେ କ'ଣ କହିବ? ତଥାପି 5 ଲକ୍ଷ ଖଣ୍ଡେ ଦେଇଦେଲେ ହେଇଯିବ ଆଉ। ହୁଁ, ହଉ ହଉ, ଠିକ୍ ଅଛି। ହଉ ସାର୍, ମୁଁ ମୋ ପ୍ରୋସେସଟା କରୁଛି, ତାପରେ ତୁମେ ଆସି ପହଞ୍ଚିବ ଆଉ। ହଉ, ତୁମେ ଗାଡ଼ି ନେଇକି ଆସ। ହଉ।
କ'ଣ?
ନାଇଁ, ସେମିତି କିଛି କଥା ନାହିଁ। କ'ଣ କହୁନି ଭାଇ, ଗୋଟେ ମେଡ଼ିକାଲ ଗୋଟେ କିଡ଼ନୀ ଦରକାର ଜଣଙ୍କର, ଗୋଟେ ପିଲାର। ଟିକେ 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 ରୁହ ଭାଇ, ଟିକେ ରୁହ, ରୁହ ଟିକେ, ଆରେ ରୁହ ଭାଇ, ଟିକେ ରୁହ, ଶୁଣ। ଇଏ କ'ଣ କ'ଣ କହୁଛନ୍ତି, ଘରଟା କୋଉଟା? ଘରଟା କୋଉଠି? ଇଏ କ'ଣ କ'ଣ କହୁଛନ୍ତି, ତମ ଏପଟରେ କେହି ମାନେ କମ୍ ମାନେ ଗରିବ ଫରିବ ଲୋକ ଅଛନ୍ତି କି?
ହଁ, ଅଛନ୍ତି।
ଯେମିତି ଯାହାର ପଇସା ପତ୍ର ଦରକାର ଥିବ, ଘରେ କେହି ଥିବେନି, ଏମିତି କେହି ଅଛନ୍ତି କି? କ'ଣ କହୁନି, ମୁଁ ଗୋଟେ ମେଡ଼ିକାଲର ମାନେ ଆମେ ଅଛୁ, ମାନେ ଷ୍ଟାଫ୍ ଇଏରେ ଅଛୁ।
वाह, क्या एक्टिंग कर रहा है!
ମାନେ ଯାହାର ଯାହା ଦରକାର ହୁଏ ଆମେ ନେଇ ସବୁ ପହଞ୍ଚୁ। ସେମିତି ଗୋଟେ ବେମାରୀ ଗୋଟେ ପଡ଼ିଛନ୍ତି, ତାଙ୍କର ମାନେ କିଡ଼ନୀ ଗୋଟେ ଖରାପ ହେଇଯାଇଛି। ସେ କିଡ଼ନୀ ଫିଡ଼ନୀ ଦେବେ କି ଏପଟର? ମାନେ ଗରିବ ଫରିବ ଲୋକ, ମାନେ ଶୁଣନ୍ତୁ, ପଇସା ତାଙ୍କୁ ଦିଆଯିବ, 5 ଲକ୍ଷ ଟଙ୍କା ଦିଆଯିବ, ମାନେ କିଡ଼ନୀ ପାଇଁ। ଗୋଟେ ପଟେ କିଡ଼ନୀ ନେଲେ ଲୋକ ମରନ୍ତିନି, ଜାଣିଥିବେ। ଗୋଟେ କିଡ଼ନୀ ଖାଲି ଦେବେ, ଆଉ ହେଉଛି ମାନେ ପଇସା 5 ଲକ୍ଷ ଟଙ୍କା ଦିଆଯିବ। ଆଉ କେହି ତୁମ ପାଖରେ ମାନେ ଚିହ୍ନା ପରିଚୟ ଅଛନ୍ତି? ମାନେ ତମ ବୟସ କେତେ ହେବ?
ମୋ ବୟସ 55 57 ଭିତରେ।
ହଁ, ପେଟ ଫେଟ ତମର କେବେ ଅପରେସନ୍ ଫପରେସନ୍ ହେଇଥିଲା କି? ଅପରେସନ୍ କିଛି ବି ହେଇନି। ଆଉ ତମେ ଏଇ ଫାଇଦାଟା ତମେ ଉଠଉନାହାନ୍ତି?
ନା ନା ନା।
ଆଉ ଶୁଣନ୍ତୁ, କଥା ଟିକେ ଅଛି, ରୁହନ୍ତୁ। ଇଏ ତମର ମାନେ ଏଇ ମାସେ ଭିତରେ କିଛି ଦେହ ପା ଏମିତି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ କିଛି ହେଇଛି କି? ଏମିତି ଥଣ୍ଡା, ଜ୍ୱର, କାଶ?
ନାଇଁ, ଥଣ୍ଡା ହଉଛି।
ବଡ଼ ଭଳିଆ କିଛି ନାହିଁ ତ? ଅପରେସନ୍ ଫପରେସନ୍ କିଛି ପେଟ ଫେଟ ହେଇଛି?
ନା।
କିଛି ହେଇନି ନା? ବୟସ କେତେ ହେବ ତମର?
28 ହବ।
28 ଖଣ୍ଡେ ହେବ ନାଇଁ? ନାଁଟା କ'ଣ?
ନା, ପଚିବ।
ହଁ, ହ୍ୟାଲୋ ସାର୍।
ଭାଇ, ଟିକେ ଶୁଣିବେ କି? ହଁ, ପ୍ରଦୀପ ସାହୁ ତାଙ୍କ ନାଁ। ବୟସ କେତେ ହେବ? 18, 28 ବର୍ଷ। ହଁ, ପାନ ଗୁଟକା ଅଭ୍ୟାସ ନାହିଁ ନା? ହଁ, ଠିକ୍ ଅଛି। ହଁ, ଟିକେ ଖାଲି ସାହାଯ୍ୟ ଟିକେ କରିବେ। ହଁ, ଠିକ୍ ଅଛି ସାର୍, ତମେ ଗାଡ଼ି ଆଣି ପହଞ୍ଚ। ଠିକ୍ ଅଛି।
ହଁ, ସେ ଆମ୍ବୁଲାନ୍ସଟା ନେଇକି ଆସ। ହଁ, ମୁଁ ମୋ କାମ କରିଦେଉଛି। ଆଉ ଏ ଭାଇ, ତମେ ଟିକେ ଧରିବେ ଟିକେ, କିଡ଼ନୀ ଗୋଟେ ସେ ଦରକାର ଜାଣିଲ ନା, ମେଡ଼ିକାଲ ଟିକେ ମାନେ କିଡ଼ନୀ ଗୋଟେ ପିଲାର ଦରକାର।
କୋଉ ପଟେ? କୋଉ
ଖାଲି ଜଷ୍ଟ ଖାଲି ତମକୁ ଖାଲି ନିଶା ଇଞ୍ଜେକ୍ସନ୍ ଦେଇଦେବି, ବେହୋସ ହେଇଯିବେ, ସେ ଆସିକି ନେଇଯିବେ।
କୋଉ ଭଳିଆ ଧରିବି? ନା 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 ନା।
ହାତ ଖାଲି ଧରନ୍ତୁ ଟିକେ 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 ଭାଇ। ଭାଇ, ଜଣା ବି ପଡ଼ିବନି।
ନା ନା।
ଠିକ୍ ଅଛି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ବାଜେ, ଭଲ ଲାଗେନା ମତେ ନେବେ, ମୁଁ ମତେ ନେବି।
ହଁ, ଏଇଠିକି ଆସନ୍ତୁ। ହଁ, ଠିକ୍ ଅଛି, ନେଇକି ଯାଅ, ତମେ ସାଇକେଲ ନେଇଯାଅ। ମୁଁ ଅଲଗା ପିଲା ନହେଲେ ଦେଖିବେ। ଆଉ କି ପିଲା ତମ ସାଙ୍ଗ ଛୁଆ ଚିହ୍ନା ପରିଚୟ ଅଛି କି? କେହି ନାହାନ୍ତି? ଚିହ୍ନା ପରିଚୟ କେହି ଥିଲେ ନହେଲେ ଆମେ ନହେଲେ ତାଙ୍କୁ। ହଁ।
ନା ନା।
ଟିକେ ରୁହ।
ନା ନା।
ଭାଇ, ରୁହ ରୁହ, ଜଣା ବି ପଡ଼ିବନି।
ସାଇକେଲ ପୁଣି।
ରୁହ ଭାଇ, ଭାଇ ରୁହ। କ'ଣ ତମର?
ଚାଷ ପାଇଁ।
ହଁ, ନାଁଟା କ'ଣ ତମର?
ମୁରଲଧର ବେହେରା।
ମୁରଲଧର ବେହେରା। ହଁ, ବୟସ କେତେ ହେବ?
ବୟସ 60।
60 ବର୍ଷ ହେଲାଣି। ଚାଷବାସ କରୁଛନ୍ତି?
ହଁ।
କମର ଫମର ବଥା ହେଉଛି ନା ଚାଷ କଲାବେଳେ ଖଟିଲା ବେଳେ?
ହଁ। କମର ବଥା, ଗୋଡ଼ ହାତ ବଥା।
ଗୋଟେ ବାହାରିଛି କ'ଣ, ଇଞ୍ଜେକ୍ସନ୍ ନେଲା ପରେ ଦେହ ହାତ ଦରଜ ଫରଜ ଜଣା ପଡ଼ିବନି, ଆଉ ଖଟୁଥିବେ ସେଇଭଳିଆ ଜଣା ପଡ଼ିବନି।
ଧାନ କଟା ଧାନ।
ହଁ, ଆଉ ଚାଷ ବାସ ଯଦି ଛାଡ଼ିଦେବେ ତାହେଲେ ଗୋଟେ ଭଲ ଇଏ ବି ଅଛି, ବସିକି ବି ଘରେ ମାନେ ପଇସା ପତ୍ର ମିଳିବ। ସେଟା ଛାଡ଼ିକି
ଦେଖିବା ଆଉ।
ଗୋଟେ କିଡ଼ନୀ ଦେବ, 5 ଲକ୍ଷ ଟଙ୍କା ଦିଆଯିବ, ଦେବେ?
କିଡ଼ନୀ?
ହଁ, ତମର ଦୁଇଟା କିଡ଼ନୀ, ତମର ଦୁଇଟା କିଡ଼ନୀ, ତମର ଦୁଇଟା କିଡ଼ନୀ ଥିବେ ନା? ସେଟା ଗୋଟେ ଅଛି, ଗୋଟେ ମାନେ ଆମେ କହିଛୁ ଏମିତି ଦୁଇଟା ଖଣ୍ଡେ ଆମ ମଧ୍ୟରେ କାମ ଅଛି। କିଡ଼ନୀ ଫିଡ଼ନୀ ଦେବାର ଅଛି କି କାହାର? ଗୋଟେ ଦେଇଦେଲେ ତମର ମଉସା କ'ଣ ହେବ? କିଛି ହେବନି।
କାହିଁକି ମୁଁ ଖଟି ପାରୁଛି ବର୍ତ୍ତମାନ ରହିଛି। ମୋର ଦୁଇଟା କିଡ଼ନୀ ଥାଉ, ମୁଁ ଖଟି ପାରିବି ବର୍ତ୍ତମାନ। ମୋ ଛୁଆ ପିଲାଙ୍କୁ ମୁଁ ମଣିଷ କରିପାରିବି। ମୁଁ ତମକୁ କିଡ଼ନୀ ଦେଇଦେଇକି ମୁଁ କାହିଁକି?
ବୟସ ହେଲେ ନା, ଗୋଟେ କିଡ଼ନୀ ଦେଇଦେଲେ ବି ଚଳିବ।
ନା, ବୟସ ହେଲା କ'ଣ ହେଲା?
ହଉ, ଠିକ୍ ଅଛି, ତମେ ଇଞ୍ଜେକ୍ସନଟା ତମେ ଦେଖାଅ, ଦେଇଦିଏ।
ନା, ଇଞ୍ଜେକ୍ସନ୍ ମୁଁ ନେବିନି।
ଏଇଟା ଇଏ ଇଞ୍ଜେକ୍ସନଟା ବଥା ଦରଜ ପାଇଁ।
ନା ନା।
ସେ ଡରୁଛନ୍ତି ଭାଇ, ଧରୁନ ଟିକେ।
ନା, ଧରିବ, ମୁଁ ଆମ ସୁନା ଅଛି ଡାକିବି ଧରିବ।
ନା ନା, ମୁଁ କ'ଣ ଜବରଦସ୍ତି ଦେବୁନି ଆମେ।
ନା ନା, ମୁଁ ଜବରଦସ୍ତ, ମୁଁ ତ ଇଞ୍ଜେକ୍ସନ୍ ନେବିନି କାମ ସାରା।
ଇଞ୍ଜେକ୍ସନ ତମେ ନିଜେ ନିଜେ ନିଅ ନହେଲେ।
ନା, ଆମେ ନେବା ଆମ ଦରକାର ନାହିଁ ଭାଇ, ତମ ବାଟ ତମେ।
କିଛି ହେବନି, ସଙ୍ଗେ ସଙ୍ଗେ କିଛି ଜଣା ପଡ଼ିବନି। କିଛି ଜଣା ପଡ଼ିବନି, ଆମେ କିଡ଼ନୀ କାଢ଼ି ନେବୁ। ଇଏ କ'ଣ କ'ଣ କହୁଥିଲି, ନିଜେ ନିଜେ ଧାନ ଫାନ କାଟନ୍ତି ସବୁ?
ସର୍ବକାର୍ଯ୍ୟ। ହଁ, ଏବେ ପାଣି ବୋହିକି ଆଣି ହେଇ ଧାନ ନାହିଁ।
ଆଣ୍ଠୁ ଗଣ୍ଠି ସବୁ ଦରଜ ହେଇଯାଉଥିବ ନାଇଁ?
ଆଉ ବର୍ଷା ପୁରା ପାଣି ବୋହିକି ଆଣି ଭାଇ ହେଇ ଧାନ ନାହିଁ କଣ୍ଟା ପାଖା।
ହଁ, ସେ କତାଟା ମଉସା ରଖିଦିଅ, ଦେଖିଲା ଡର ମାଡ଼ୁଛି।
ଗାଈ ରୋଗ। ନା, ଛତା କ'ଣ?
କତାଟା ମଉସା ଏଇ ଗୋଟେ ପଳେଇ ଆସ।
ଚାଷ ଏଇବା ଆମର।
ମଉସା ଶୁଣନ୍ତୁ, ମାନେ ଯେଉଁ ଧାନ ଫାନ ଫସଲ କାଟିଲା ବେଳକୁ ପୁରା ଦେହ ହାତ ପୁରା ବଥା ହେଇଯାଉଥିବ ନାଇଁ?
ହଁ।
ଆମେ ଗୋଟେ ମାନେ ମେଡ଼ିସିନ ଆମେ ଗୋଟେ ମାନେ କହିକି ଆଣିଛୁ, ମାନେ ଟେଷ୍ଟ କରିବା ପାଇଁ। ଏବେ ନୂଆ ମେଡ଼ିସିନ ଖାଇଛି। ଆଗରୁ ଥିଲା କ'ଣ, ଟାବଲେଟ୍ ଖାଉଥିଲେ, ସିରାପ ମିରାପ ଥିଲା ଏଇ ଟାଇପ୍ର।
ହଁ,
ମଝିରେ ବାହାରିଲା ଇଞ୍ଜେକ୍ସନ୍।
ଏବେ ଚଳିଲା।
ଇଞ୍ଜେକ୍ସନ୍ ଦେବା ଦ୍ୱାରା କ'ଣ ମାନେ ହାତ ଗୋଡ଼ ଗଣ୍ଠି ସବୁ ବଥା ଆଉ ରହିବନି।
ହଁ, ଇଞ୍ଜେକ୍ସନଟା କାମ କରିବ ସଡନ।
ମାନେ ଆମେ ଯେଉଁ ହଁ, ବର୍ତ୍ତମାନ ଆମେ ଯେଉଁ ଇଞ୍ଜେକ୍ସନ୍ ଗୋଟେ ଦେମୁ, ହଁ, ଚାଷ ପାଇଁ।
ଚାଷ ପାଇଁ ତ? ମାନେ ଚାଷ ଲୋକଙ୍କ ପାଇଁ।
ହଁ, ଏଇ
ତମେ ଦେଖିବନି କି ଏଇଟା? ଆଉ ଟୋକାଳିଆ।
ଏଟା ତ ଡ୍ରଗ୍ସ ଭଳିଆ।
ମାନେ ନା ନା, ଟାଇପ୍ର, ଏଇଟା ଟାଇପ୍ର ଟୁକା ନେନେ ସବୁ ଯେଉଁ ବାତରା ଫାତରା ଟୁକା ସବୁ ନେଉନାହାନ୍ତି ନା, ସେଟା ଡ୍ରଗ୍ସରେ ଯାଉଛି।
ହଁ,
କିନ୍ତୁ ମାନେ ବୁଢ଼ା ବୁଢ଼ା ଆମେ ଦେଉଛୁ କାହିଁକି, ମାନେ ତେଜ ରହିବା ପାଇଁ, ହଁ, ବଥା ହେବା ପାଇଁ।
କମର ଫମର, ହଁ, ଦେହ ହାତ ବଥା
ହଁ, ଖାଲି ଏତିକି କାମ। ଆଉ ୟା ଦେହରେ ହେବ କ'ଣ, 2-3 ମାସ ପରେ କିଡ଼ନୀଟା ଟିକେ ଖରାପ ହେଇଯାଏ।
ହେଲା।
କିଡ଼ନୀଟା କାଢ଼ିକି ନେଇଯିବେ ଆସି, ଡାକ୍ତର ଆସିକି ନେଇଯିବେ। ଆଉ ହଉ, ଧରନ୍ତୁ ଧରନ୍ତୁ, କଟି ଟିକେ ଦେଖେଇବେ।
କୋଉ ଭଳିଆ? କ'ଣ ପାଇଁ ନେବ?
ମାନେ ଏବେ ତମେ ଦରଜ ଫରଜ ରହିବନି।
ନା, ମୁଁ ସେଇ ଇଞ୍ଜେକ୍ସନ ନେବି।
ପ୍ଲସ୍ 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 ନା ନା, ଗୋଟେ ଇଞ୍ଜେକ୍ସନ୍ ନେଇଯାଅ, ପରେ ଆଉ ନ ନେଲେ ଚଳିବ।
କୋଉ ଭଳିଆ? ନା ନା ନା, ନେମିନି 3 ମାସ ପୂର୍ବ ମୁଁ ନେମିନି ଟୋଟାଲି।
ଧରନ୍ତୁ, 3 ମାସ ପାଇଁ। ନା, ତମର କିଡ଼ନୀ
କ'ଣ ହବ? କେତେ ପଇସା?
ପଇସା କ'ଣ 2-4 ଲକ୍ଷ ଦିଆହବ, କିଡ଼ନୀ ଦେଇଦେବେ 2-4 ଲକ୍ଷ ପଇସା ବି ଦିଆହବ।
ନା, ଆମର କ'ଣ ଦରକାର ଭାଇ? ନା, ଆମର
ନା, ଗୋଟେ ଇଞ୍ଜେକ୍ସନ ମଉସା, ଗୋଟେ ଜଷ୍ଟ ଗୋଟେ ଖାଲି।
ନା, ମୁଁ ନେବିନି।
ଗୋଟେ ନେବ ନା।
ଆଉ କ'ଣ ହବ, କ'ଣ ଦରକାର କ'ଣ?
ପାନ ଗୁଟକା ଫୁଟକା କିଛି ଖାଉଛ କି? ସଫଳ ଫଫଳ ଏମିତି ସେଟା ସବୁ ଖାଇବନି, ସେଟା ସବୁ ଖରାପ ଜିନିଷ ଜାଣ ନା। ମଦ ଫଦ ପିଆ ପିଇ କରୁନା? ଯଦି ବି ମାନେ ବଡ଼ ବୟସ ଅନୁସାରେ ସମସ୍ତେ ମାନେ ମଦ ଫଦ ପିଆ ପିଇ କରନ୍ତି, ଟିକେ ବଢ଼ିଲା ପରେ ସାଇଡ଼୍ ହେଇଯାଅ, ଗାଡ଼ି ଫାଡ଼ି ସାଇଡ଼୍ ହେଇଯାଅ। ସଫଲ ଖାଇବନି, ମାନେ ଏଇ ସବୁ ଜିନିଷଟା ଖାଇବନି, ଜାଣିଥିବ ତ, ମାନେ ସ୍କୁଲରେ ପଢ଼ଉଥିବେ। ଖାସ କରି ମଦ ପିଇବନି, ଜାଣିଲ। ଯଦି କେବେ ଇଚ୍ଛା ହୁଏ, ଜାଣିଲ ନା, ମୋ ନମ୍ବର ବି ରଖିବେ, ହେଲା।
ମାନେ ଏଇ ଗୋଟେ ଜିନିଷ, ରିଚାର୍ଜ ତମେ କେତେ ଟଙ୍କା କରୁଛ? ରିଚାର୍ଜଟା ଯୋଉ ମୋବାଇଲ ରିଚାର୍ଜ ଗୋଟେ କେତେ ଟଙ୍କା ମାରୁଛ? 339 ଏମିତି ମରାମରି ହେଉଛ। 49 ଟଙ୍କା ଟଙ୍କାଟା ସବୁବେଳେ ଦେଖିବ କମ୍ ରହୁଛି। ଧର 399 କି 299 ଟଙ୍କାଟା ଗୋଟେ ରହୁଛି, ମାନେ କମ୍ ସେଇ ଟଙ୍କାଟାରେ ଇଞ୍ଜେକ୍ସନ।
ଗୋଟେ ପାଇବ 3 ମାସ ପର୍ଯ୍ୟନ୍ତ ମୁଁ ମାନେ ନିଶା ଜଷ୍ଟ ଜଷ୍ଟ ରହିବ।
ବୁଝିପାରୁଛ? ମାନେ ସଫଳ ପାନ ଗୋଟେ କିନ୍ତୁ ଖାଇବା ପେଟ ପାଇଁ ବହୁତ ଖରାପ, ଦାନ୍ତ ଫାନ୍ତ ସବୁ କ୍ୟାନ୍ସର ହେଇଯିବ।
କିନ୍ତୁ ତା ଫଳରେ ତୁମେ ଗୋଟେ ଇଞ୍ଜେକ୍ସନ୍ ନେଇଯିବ ଟଙ୍କାଟରେ, 3 ମାସ ପାଇଁ ତୁମର ମାନେ ଏଇଟା ଫାଇଦା।
କି ଇଞ୍ଜେକ୍ସନ?
ମାନେ ଏଇଟା କ'ଣ କୁହନ୍ତି, ମାନେ ଭିଟାମିନ୍ଟା ବଢ଼ାଏ ଦେହରେ ଭିଟାମିନ୍ ବଢ଼େଇବ, ଇଏ ବଢ଼େଇବ। ବୟସ ତୁମର ଯେହେତୁ ଟିକେ ଅଧିକ, ତୁମେ ପ୍ରଥମେ ଏଇଟା ଗୋଟେ ନିଅ, ତାପରେ ତୁମ ସାଙ୍ଗମାନଙ୍କୁ ସବୁ ରେଫର କରିବ।
ନା, ମତେ ଇଞ୍ଜେକ୍ସନ।
ଶୁଣ, ଡରନି, ଏଇ ଡରିଲା ମାନେ ବେତାଳିଆ। ଶୁଣ ଭାଇ, ଶୁଣ।
ନା।
ଧରୁନ, ଧରୁନ।
ଇଞ୍ଜେକ୍ସନ ନେମିନି।
ଧର, ତମେ ଗୋଟେ ଥରେ ନେଇକି ଦେଖ, ଥରେ ଥରେ ନିଅ।
ନା।
ଥରେ ଥରେ। ତାକୁ ଭାଇ, ଏ ବିଜୟ ଭାଇ, ଭିଡ଼ିଓ ଗୋଟେ କରୁଥିଲି, ସେ ଗୋଟେ ଦୌଡ଼ିକି ପଳେଇଲେ ତମ ସାଙ୍ଗ। ରାଗିବନି ଭାଇ, ଦୌଡ଼ିକି ପଳେଇଛନ୍ତି କ୍ୟାମେରା। ବିଲ ଫିଲ ଚାଷ କରୁଛ ଏଥର? କେତେ ଖଣ୍ଡ ଜମି କରିଛ?
ମାଣେ 5 ଖଣ୍ଡ।
ମାନେ 5 ଖଣ୍ଡ। ଦୁଇ ହାତ ଧାନ କଟାକଟି ବେଲେ ବଥା ଫଥା ହେଇଯାଉଥିବ ନାଇଁ?
ସେଇଭଳିଆ ମେସିନ୍ଟା କାଟି ପକଉଛି।
ନା, ଆମେ ଏ ଯେଉଁ ମେଡ଼ିକାଲ ଇଏରେ ଆମର ଚିହ୍ନା ପରିଚୟ ଅଛି, ଜାଣିଲେ, ଆମେ କିଛି ମାନେ ମେଡ଼ିସିନ କିଛି ଆଣିଥିଲୁ, ମାନେ ବୁଢ଼ା ଲୋକଙ୍କୁ ଦେବା ଦ୍ୱାରା ମାନେ ଚାଷବାସ ଧାନ ଫାନ କାଟିନେ ମାନେ ଦର ଫର କରିବନି। ଯେଉଁଠି ତୁମେ ମାଣେ ବିଲ କାଟିବା କଥା, ସେଠି 2 ମାଣେ ବିଲ କାଟି ପକେଇବ, ମାନେ ଦୁଇ ହାତ ଦରଜ ହବନି।
ମୁଁ ଘାସ କାଟି।
ଏବେ ଘାସ କାଟି ଦେଉଛନ୍ତି ନା? ଠିକ୍ ଅଛି। ଶୁଣନ୍ତୁ, ଯେଉଁ ଚାନ୍ଦବାଲି ମେଡ଼ିକାଲ ଜାଣିଛନ୍ତି ନା, ସେଇଠୁ ଆମର ଚିହ୍ନା ପରିଚୟ, ଆମର ଇଞ୍ଜେକ୍ସନ୍ ଆଣିଛୁ, ଗୋଟେ ଇଞ୍ଜେକ୍ସନ୍ ଦେଇଦେବୁ ତୁମର ବର୍ତ୍ତମାନ କେତେ 3 ମାସ ପାଇଁ ତୁମର ହେଇଗଲା, ମାନେ ତୁମର ସେ ଦୁଇ ହାତ ଦରଜ ହେବନି, ଯେତେ ତୁମେ କାମ କରୁଛ କର, ଖାଲି ଜଷ୍ଟ ଗୋଟେ ଧଇଲ ଟିକେ।
କ'ଣ ମୁଁ ଘାସ କାଟିତେ ଯାଉଛି।
ଇଞ୍ଜେକ୍ସନ୍ ଗୋଟେ ତୁମକୁ ଦେଇଦେବୁ, ଜାଣିଲେ।
ମୁଣ୍ଡ ଫୁଣ୍ଡ ଘୁରେଇବନି, ବିଲରେ ପଡ଼ିଯିବିନି।
ଏଇଟା କ'ଣ ତମ ଏଥର ଏ କ'ଣ ଟୋକାଙ୍କ ଇଏରେ କୁହନ୍ତି ଏଇ ଯେଉଁ ଇଞ୍ଜେକ୍ସନ୍ ନା, ନାଁଟା ଶୁଣନ୍ତୁ।
ଏଇଟା
ଏଇଟା ଗୋଟେ ଡ୍ରଗ୍ସଟା ଏଇଟା।
ନା, ମୁଁ ଦେମିନି।
ଟିକେ ଖାଲି ଜଷ୍ଟ କାଣ୍ଡରେ ଜଣା ପଡ଼ିବନି ମଉସା, ମଉସା ଟିକେ।
ନା, ବିଲକୁ ତୁମେ ଘାସ କାଟେ ପଡ଼ି ବାଟରେ।